ଏଇ ଚ୍ୟାନେଲରୁ ଆର୍ନିଂ ହେଲାଣି ନା ନାହିଁ? ସେଇଟା ହେଉଛି ମୋର ଫାଷ୍ଟ ଆର୍ନିଂ, ଆଉ ଯେଉଁଟାକି ଫାଷ୍ଟ ଟାଇମ୍ ମୋର ଆସିଥିଲା। କ୍ଲାଉଡ୍ କିଚେନ୍ ଉପରେ ଯେକୌଣସି ବି ଗୋଟେ କୋଶ୍ଚିନ୍ ପଚାରିପାରିବେ। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ପୁଣି ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହ। ତ ବହୁତ ଦିନ ହେଲା ଦେହଟା ବହୁତ ଖରାପ ଥିଲା, ବହୁତ ମାନେ ବହୁତ ଜ୍ୟାଦା। ଆଜି ଟିକେ ଠିକ୍ ଅଛି, ତ ସେଥିଲାଗି ବହୁତ ଦିନ ଗ୍ୟାପ୍ରେ ପୁଣି ଆଜି ଏଠି ବନାଉଛି ଚା। ଏଠି ଏଟା ଅଛି ପୋହା, ଏଟା ଚଟଣିଟା, ଏଟା ସେଜୱାନ ଚଟଣିଟା ମୁଁ ନିଜେ ଘରେ ବନେଇଛି। ଆଉ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ କେବେ ନା କେବେ ସେୟାର କରିବି ନିଶ୍ଚିତ ଭାବେ। ଏଠି ଚାଟା ବସିଛି, ଆଉ ଏଇଟା ଚଟଣିଟା ଦେଖନ୍ତୁ, ଆଜି ଘରେ ବନେଇ ଦେଇଥିଲି। ତ ଏମିତି କିଛି ଅଛି। ଚାଲନ୍ତୁ ଚାଟା ବନେଇଦେବା, ତାପରେ କଥା। कौन अनिकेत के ऊपर गंदा पानी फेंका? हर्षल, ओए!
ये लोग भी फेंक रहे थे।
क्यों फेंका है, बताओ ना।
हम बच गए तुमसे। प्लान तो इसका ही था।
क्या? और उसके ऊपर और कुछ फेंके? क्यों फेंके?
क्या?
बताओ, क्या फेंके? गंदा पानी फेंके और क्या फेंके? चलो मम्मियों के पास चलो, मम्मियों को शिकायत लगा के आओ। हाँ?
मैं क्या था झूठ? गेट के पास नहीं किया था। मैं तो पानी चला शुरुआत की। मैं तो गिलास और प्लान तो तुमने किया। मैंने गिलास और बाटल को टच कर।
कौन कौन मारा पानी तेरे को? कौन कौन मारा है, बताओ।
हर साल तू ही।
कौन कौन?
भाई।
हाँ।
किंग और पार्थ।
पार्थ भी तेरा वो हो गया क्या? अरे, वो पानी इसके ऊपर गंदा पानी फेंक रहे हैं। पता नहीं कौन सा गंदा पानी। वो नीचे वहाँ पानी पड़ा हुआ है ना, वही गंदा पानी।
नहीं भैया।
क्या है ये? गंदी बात होता है। वो खेलने उसको जाके बुलाते हो तुम, फिर आता है तो उसके ऊपर पानी फेंकते हो और कुछ फेंकते हो।
मैं तो फेंका ही नहीं।
हैं?
मैं तो फेंका ही नहीं। मैंने नहीं फेंका।
हाँ। क्यों फेंका तुम लोग? चलो, मम्मी के पास शिकायत लगा के आओ, चलो।
तो फेंका ही नहीं है।
चलो चलो, बुलाने जाते हो, फिर बुला के उसको ऐसा फेंकते।
हर की मम्मी।
हर्षल की मम्मी, सुनो बेटे का और तुम्हारे मम्मी के पास चलो, तुम्हारी मम्मी को भी बता के आऊँ मैं।
ठीक है, मैं बता दूँ।
क्या बता दोगे?
मैं क्या बता दूंगा? तो करते क्यों हो?
फेंकते क्यों हो? सॉरी बोलो।
सॉरी।
सॉरी बोलो उसको। तुमने फेंका था?
मैंने नहीं फेंका, पर लगा नहीं।
तो फिर सॉरी बोलो उसको।
ये गंदी बात होता है बाबू। सब खेलना है साथ में या ऐसे फेंकोगे पानी इसके ऊपर? वो जो पानी पड़ा है उसको। ଛୁଆଦିନର କଥା ଏସବୁ ଦେଖିଲେ ମନେ ପଡ଼ିଯାଏ ନିଜର ବି। ତ ଚାଲ, ପିଲାଙ୍କର ଟିକେ ସମାଧାନ କରି ଆସିଲି ହାରି। ଏବେ ଦେଖନ୍ତୁ ଘର କୋଉ ଯାଏ ଗଲାଣି। ବହୁତ ହି କମ୍ ଘର ବନିଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି। ଆଉ ଏବେ ପୁରା ଛାତ ପଡ଼ିବା ଯାଏ ଘରର କଣ୍ଡିସନ୍ ଆସିଲାଣି ହାରି। ବହୁତ ଅଧା ଯାଏ ବନିଥିଲା ବୋଧେ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତାପରେ ଗୋଟେ ସପ୍ତାହ ହେଲା ପୁରା ଦେହ ଖରାପ, ତ ଗୋଟେ ସପ୍ତାହ ଭିତରେ କିଛି ଏତିକି ବାଟ ଘର ବନିଯାଇଛି। ଚାଲନ୍ତୁ ଏବେ ଯିବା ତଳକୁ। ସିଡ଼ି ବଗେରା ଦେଖନ୍ତୁ, ଏଠି ପିଲର ବଗେରା ସବୁ ଭାଙ୍ଗିକି ଏମିତି ଲଗେଇଛନ୍ତି। ଆଉ ଏ ମଝିରେ ମୋର ଗୋଟେ ଥର ଚକ୍କର ବି ଲାଗି ସାରିଛି ହସ୍ପିଟାଲର। ଏଠି ଆସିକି ସେ ଯେଉଁ ହସ୍ପିଟାଲକୁ ମୁଁ ଆଗରୁ ଯାଉଥିଲି, ପୁଣି ଥରେ ଚକ୍କର ଲଗେଇଛି ମୁଁ ହସ୍ପିଟାଲର। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ ଜିନିଷ ମୁଁ ସେୟାର କରିବି। ତ ଆପଣମାନଙ୍କ ଭିତରୁ ବହୁତ ଲୋକ ମୋତେ ସବସ୍କ୍ରାଇବ୍ କରିଥିଲେ ଏଇ ଚ୍ୟାନେଲକୁ, ଏଥିପାଇଁ କି ଆପଣମାନେ କି କ୍ଲାଉଡ଼୍ କିଚେନ୍ ପାଇଁ ହିଁ ବହୁତ ଲୋକ ସବସ୍କ୍ରାଇବ୍ କରିଥିଲେ। ବର୍ତ୍ତମାନ ଟାଇମ୍ରେ ଯେହେତୁ ମୁଁ କ୍ଲାଉଡ଼୍ କିଚେନ୍ ଉପରେ କୌଣସି ଭିଡ଼ିଓ ସେୟାର କରୁନି, କାହିଁକିନା ବର୍ତ୍ତମାନ ଟାଇମ୍ରେ ମୋର ଦେହ ମାନେ ଦେହର କଣ୍ଡିସନ୍ ଏମିତି ମୁଁ କ୍ଲାଉଡ଼୍ କିଚେନ୍ ଚଲେଇ ପାରୁନି, ତ ସେଥିଲାଗି ସେମାନେ ଇନ୍ଆକ୍ଟିଭ୍ ହେଇଯାଇଛନ୍ତି ସମସ୍ତେ। ତ ତାଙ୍କ ସମସ୍ତେ ଯଦି ତାଙ୍କ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି, ତ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ବହୁତ ହି ଭଲ ଗୁଡ଼୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ମୋତେ କ୍ଲାଉଡ଼୍ କିଚେନ୍ ଉପରେ ଯେକୌଣସି ବି ଗୋଟେ କୋଶ୍ଚିନ୍ ପଚାରିପାରିବେ, ଆଉ ଯାହାକୁ ମୁଁ ନେକ୍ସଟ ଭିଡ଼ିଓରେ ହେଉ ବା ତାପର ବ୍ଲଗ୍ରେ ମୁଁ ଆପଣଙ୍କୁ ତାର ଆନ୍ସର୍ ସହ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାର ଆନ୍ସର୍କୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି। ତ ମୁଁ ଜାଣିଥିଲି କ୍ଲାଉଡ଼୍ କିଚେନ୍ ହିଁ ଯେତେବେଳେ ଏଇ ଚ୍ୟାନେଲଟା ସୁରୁ ହେଇଥିଲା, ତ ସେମାନେ ବହୁତ ଲୋକ କେବଳ କ୍ଲାଉଡ଼୍ କିଚେନ୍ ପାଇଁ ହିଁ ଏହାକୁ ସବସ୍କ୍ରାଇବ୍ କରିଥିଲେ। ତ ଏଇଟା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ମାନେ ଭଲ ନ୍ୟୁଜ୍ ବି ଆପଣମାନେ କହିପାରିବେ। ମୁଁ ଡେଲି ବ୍ଲଗ୍ ବି କିଛି କିଛି ସେୟାର କରିବି, ତା ସାଙ୍ଗରେ ଆପଣଙ୍କ କୋଶ୍ଚିନ୍ଟା ହେଉଛି ମୋ ପାଇଁ ଇମ୍ପୋର୍ଟାଣ୍ଟ। ଡେଲି ଗୋଟେ କୋଶ୍ଚିନ୍ ଆପଣମାନଙ୍କ ଭିତରୁ ମୁଁ ନେବି, ଆଉ ଯେଉଁଦିନ କିଛି କୋଶ୍ଚିନ୍ ନଥିବ ସେଦିନ ପୁରୁଣା କୋଶ୍ଚିନ୍ ସବୁ ନେବି, କାହିଁକିନା ମୁଁ କୋଶ୍ଚିନ୍କୁ ନୋଟ୍ କରିକି ନର୍ମାଲି ରଖେ। ତ ଏମିତି ଭାବରେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ କେଉଁଦିନ କେଉଁଦିନ ମିଳିଯିବ, ଆପଣଙ୍କ ନାଁ ସାଙ୍ଗରେ ମୁଁ ଆପଣଙ୍କୁ ସେୟାର କରିବି। ତ ଟିକେ ମୋଟିଭେସନ୍ରୁ ଆମେ ଷ୍ଟାର୍ଟ କରିବା। ତ ମୋଟିଭେସନ୍ଟା ହେଉଛି ଆର୍ନିଂ।
ବହୁତ ଲୋକ ବହୁତ ଦିନରୁ ମୋତେ ପଚାରୁଛନ୍ତି, ଚ୍ୟାନେଲରୁ କେତେ ଟଙ୍କା ଆର୍ନିଂ ହେଉଛି, କ'ଣ ଆର୍ନିଂ ହେଉଛି, ଆଉ ଏଇ ଚ୍ୟାନେଲରୁ ଆର୍ନିଂ ହେଲାଣି ନା ନାହିଁ। ଦେଖନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେସବୁ ଜିନିଷ ସେୟାର କରିବି। ତ ପ୍ରଥମ କଥା ହେଲା, ମୋର ୟୁଟ୍ୟୁବ୍ର ଫାଷ୍ଟ ଆର୍ନିଂଟା ଓଭିୟସଲି ଏଇ ଚ୍ୟାନେଲରୁ ନୁହଁ। ମୋର ୟୁଟ୍ୟୁବ୍ର ଫାଷ୍ଟ ଆର୍ନିଂ ଆଉ ଗୋଟେ ଚ୍ୟାନେଲରୁ, ଯେଉଁଠିକି ମୋର ପାଖାପାଖି ବର୍ତ୍ତମାନ ବି ସମୟରେ 2 lakh, 2.3 lakh subscriber ପାଖାପାଖି ଅଛନ୍ତି। ସେଇଟା ହେଉଛି ମୋର ଫାଷ୍ଟ ଆର୍ନିଂ। ଆଉ ଯେଉଁଟାକି ଫାଷ୍ଟ ଟାଇମ୍ ମୋର ଆସିଥିଲା ମନ୍ଥଲି 38,000 ପାଖାପାଖି ଆସିଲା। 38,000 ମାନେ ସେଇଟା 2 ମନ୍ଥର। ମୁଁ ସେ ଯେଉଁ ପିନ୍ ବଗେରା ଅପଡ଼େଟ୍ କରିପାରିନଥିଲି ବା IFSC code ବଗେରା ଅପଡ଼େଟ୍ କରିପାରିନଥିଲି। IFSC code ଲାଗେ ନା, ବହୁତ ଦିନ ହେଇଗଲାଣି, ମାନେ 2017-18ରୁ ମୁଁ ଅଲରେଡ଼ି ସେ ଚ୍ୟାନେଲରୁ ଆର୍ନିଂ କରୁଛି, ତ ମୁଁ ଭୁଲିଗଲିଣି ଅଲରେଡ଼ି। ଆଉ ଏଇ ଚ୍ୟାନେଲରୁ ଆସିଲାଣି କି ନାହିଁ? ହଁ, ଏଇ ଚ୍ୟାନେଲରୁ ବି ଆର୍ନିଂ ଆସିଲାଣି ହାରି। ତ ୟାର ବି ଆର୍ନିଂଟା ପାଖାପାଖି ବର୍ଷେ ପୂର୍ବରୁ ଆସି ସାରିଲାଣି ଏଇ ଚ୍ୟାନେଲରୁ ଆର୍ନିଂ କିଛି। ଆଉ ଦୁଇଟାକ ସେପାରେଟ୍ କରିକି କହିବା ତ ପସିବୁଲ୍ ନୁହଁ, କାହିଁକିନା ଆଡ଼ସେନ୍ସରେ ଦୁଇଟାକ ଏକା ସାଙ୍ଗେ ସେୟାର ମାନେ ଇଏ ହେଉଛି। ଆଉ ଆପଣ ଜାଣିଥିବେ, $100 ପରେ ହିଁ ୟୁଟ୍ୟୁବରୁ ପେମେଣ୍ଟ ଆସେ। ତ ଦୁଇଟାକ ଚ୍ୟାନେଲ୍ ମିଶିକି $100 ହେଇଗଲେ ପେମେଣ୍ଟ ଆସୁଛି ହାରି। ତ ଏମିତି ଭାବରେ କିଛି ଚାଲିଛି। ତ ସେ ଚ୍ୟାନେଲ୍ ତ ବର୍ତ୍ତମାନ ଟାଇମ୍ରେ, ଯେଉଁଥିରୁ ମୁଁ ଫାର୍ଷ୍ଟ ଟାଇମ୍ ଆର୍ନିଂ କରିଥିଲି, ସେ ଚ୍ୟାନେଲ୍ ତ ବର୍ତ୍ତମାନ ଟାଇମ୍ରେ ଇନ୍ଆକ୍ଟିଭ୍ ଅଛି। ଆଉ ଏକ୍ଜାକ୍ଟ ଆମାଉଣ୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, କେତେ ଦିନରେ କେତେ ଆର୍ନିଂ ହୁଏ। ଆଉ ଆପଣ ଜାଣିଥିବେ, ୟୁଟ୍ୟୁବ୍ର ଆର୍ନିଂଟା ଯେଉଁମାନେ କରୁଛନ୍ତି ଷ୍ଟେବୁଲ୍ ନୁହେଁ, ବହୁତ ହି ନୋମିନାଲ୍ ମାନେ ଆର୍ନିଂ ହୁଏ। ଏମିତି କୌଣସି ହାଇଫାଇ ଆର୍ନିଂ ହେଉନି କି ଯେଉଁଟା ମୁଁ ବହୁତ ଜ୍ୟାଦା ସେୟାର କରିବି। ହଁ, କିନ୍ତୁ ସେୟାର କରିବି, ଷ୍ଟାର୍ଟ କରିଛି ଏ ବିଷୟରେ ମାନେ ସେୟାର କରିବି, କିନ୍ତୁ ଆଜିର ବ୍ଲଗ୍ରେ ନୁହଁ, ଆଉ ଗୋଟେ ବ୍ଲଗ୍ରେ।